ଚିଠି ଆସିନି ନା ନବୀନ କହୁନାହାନ୍ତି? ସାମିଲ ହେବେ କି ବିଜେପି ବିରୋଧୀ ମେଳରେ? ରାଷ୍ଟ୍ରପତି ନିର୍ବାଚନ ନେଇ ଖୋଲୁ ନାହାନ୍ତି ପତା। ବିଜେଡି ସୁପ୍ରିମୋଙ୍କ ପାଇଁ ରାଜ୍ୟ ନା ଦଳୀୟ ସ୍ୱାର୍ଥ ବଡ଼? ବୀରଭୂମି ହିଂସାର ସିବିଆଇ ତଦନ୍ତ ଚାଲିଛି। ଏତିକିବେଳେ କେନ୍ଦ୍ରର ତଦନ୍ତକାରୀ ସଂସ୍ଥାକୁ ବିରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏପରିକି ମମତା ବାନାର୍ଜୀ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି। ବିଜେପି ତଦନ୍ତ ଏଜେନ୍ସିଗୁଡ଼ିକର ଦୁରୁପଯୋଗ କରୁଥିବା ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ସେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ଗେରୁଆ ଦଳର ମୁକାବିଲା କରିବା ପାଇଁ ଏକଜୁଟ ହେବାକୁ ଆହ୍ୱାନ କରିଛନ୍ତି। ଯେଉଁ ନେତାଙ୍କୁ ସେ ଚିଠି ଲେଖିଛନ୍ତି, ସେମାନଙ୍କ ମଧ୍ୟରେ କୌଣସି ବିଜେପି ନେତା ସାମିଲ ନାହାନ୍ତି। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ଉପରେ ରାଜନୈତିକ ପ୍ରତିଶୋଧର ଅଭିଯୋଗ ଲଗାଇ ସେ ଏକ ବୈଠକ ଡାକିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖି ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ମାତ୍ର ନବୀନ ଏଭଳି କୌଣସି ଚିଠି ପାଇନଥିବା କହିଛନ୍ତି।
There's still some time for the presidential elections, so no thoughts on that for the moment.
Paschimbanga ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି, ପ୍ରତିଶୋଧ ନେବା ପାଇଁ Enforcement Directorate, CBI, Central Vigilance Commission ଏବଂ ଆୟକର ବିଭାଗ ଭଳି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ବ୍ୟବହାର କରାଯାଇଛି। ଏହା ଜରିଆରେ ଦେଶର ରାଜନୈତିକ ବିରୋଧୀଙ୍କୁ ଟାର୍ଗେଟ କରାଯାଉଛି। ନିର୍ବାଚନ ପାଖେଇ ଆସିଲେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ମଧ୍ୟ ଆକ୍ସନ ଆସିଯାଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଏକଜୁଟ ହୋଇ ବିଜେପିର କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାରକୁ ରୋକିବା ଉଚିତ। ସେପଟେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ସାରା ଦେଶରେ ରାଜନୀତି ଆରମ୍ଭ ହୋଇସାରିଲାଣି। ମାତ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀ ଏନେଇ ନିଜର ପତ୍ତା ଖୋଲି ନାହାନ୍ତି।
Well, I haven't received his letter yet. We stand for the development and welfare of our state. That's what our party stands for. We haven't thought about it yet. It's still early days.
ନବୀନ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ବିଜେଡି ସାଂସଦଙ୍କୁ ଭେଟିଛନ୍ତି। Bureau report, Odisha Reporter.